ଦୀର୍ଘ 24 ବର୍ଷ ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଇୟର ମାର୍କ କ୍ୱାର୍ଟର୍ସକୁ ଫେରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବଙ୍ଗଳାକୁ ଫେରିବେ ମୋହନ ମାଝୀ। ଆପଣ ଦେଖୁଥିବା ମୋ ପଛପଟର ଏ ବଙ୍ଗଳାର ଚିତ୍ର ମୁଁ ଦେଖାଇବା ପାଇଁ ଅନୁରୋଧ କରିବି ବର୍ତ୍ତମାନ ସମୟରେ, ଯାହାର ମରାମତି କାମ ଚାଲିଛି ବର୍ତ୍ତମାନ ସମୟରେ। ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ରହିଥିଲେ, ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ ସମସ୍ତେ ଏଇ କ୍ୱାର୍ଟରରେ ରହିଛନ୍ତି। ପାଖାପାଖି 4 ଏକରର ବିଶିଷ୍ଟ ଏଇ କ୍ୱାର୍ଟର, ଏଇ 4 ଏକର ବିଶିଷ୍ଟ ଏଇ କ୍ୱାର୍ଟରଟି ବର୍ତ୍ତମାନ ସମୟରେ ମରାମତି କାମ ଏଇ ଜାଗାରେ ଚାଲିଛି ଏବଂ ମରାମତି କରାଯାଉଛି କ୍ୱାର୍ଟରଟିର, କାରଣ ମୋହନ ସରକାରଙ୍କର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୋହନ ଚରଣ ମାଝୀ ଆଉ କିଛି ଦିନ ପରେ ଏଇ କ୍ୱାର୍ଟରଟି ବା ଏଇ ବଙ୍ଗଳାଟିରେ, ଦୁଇ ତାଲା ବିଶିଷ୍ଟ ଏଇ ବଙ୍ଗଳାରେ ରହିବାକୁ ଯାଉଛନ୍ତି। ଆପଣ ଦେଖୁଥିବା ଏଇ ଚିତ୍ର ହେଉଛି ସେଇ ବଙ୍ଗଳାର, ଯେଉଁ ବଙ୍ଗଳାରେ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ରହିଥିଲେ, ଅର୍ଥାତ୍ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1900 ପାଖାପାଖି ଦୀର୍ଘ ବର୍ଷ ଧରି ସିଏ ଏଇ ବଙ୍ଗଳାରେ ରହି ଆସୁଥିଲେ। 1995 ମସିହାରୁ 1999 ମସିହା ପର୍ଯ୍ୟନ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏଇ ଜାଗାରେ ରହିଥିଲେ ବା ଏଇ ବଙ୍ଗଳାଟିରେ ରହିଥିଲେ ଏବଂ ତାଙ୍କ ପରେ ଗିରିଧର ଗମାଙ୍ଗ ମଧ୍ୟ ଏଇ ଜାଗାରେ ରହିଛନ୍ତି ଏବଂ ହେମାନନ୍ଦ ବିଶ୍ୱାଳ ମଧ୍ୟ ଏଇ ଜାଗାରେ ରହିଛନ୍ତି। ତେଣୁ ଦୀର୍ଘ ବର୍ଷ ପରେ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏଇ କ୍ୱାର୍ଟରକୁ ସେମାନେ ଫେରିବେ। ଏବଂ ଆପଣ ଦେଖୁଥିବା ଏଇ ଚିତ୍ରଟି ପ୍ରଥମେ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି। ଏଇ ଯେଉଁ ବଙ୍ଗଳାଟି ରହିଛି ବା ଏଇ ଯେଉଁ କ୍ୱାର୍ଟରଟି ରହିଛି, ସେଇ କ୍ୱାର୍ଟରଟି କିଛି ଦିନ ପୂର୍ବରୁ ଅଭିଯୋଗ ପ୍ରକୋଷ୍ଠ ଭାବରେ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଭାବେ ତାହାକୁ ବ୍ୟବହାର କରାଯାଉଥିଲା, ଯେଉଁଠି ପ୍ରତି ସୋମବାର ଯେଉଁ ଅଭିଯୋଗକାରୀମାନେ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସୁଥିଲେ ଏବଂ ନିଜର ଅଭିଯୋଗ ଶୁଣାଉଥିଲେ। ବର୍ତ୍ତମାନ ସମୟରେ ଏହାକୁ ସ୍ଥାନାନ୍ତର କରାଯିବ। ଏହା ପାଖରେ ଯେଉଁ କ୍ୱାର୍ଟରଟି ରହିଛି ତାକୁ ଅଭିଯୋଗ ପ୍ରକୋଷ୍ଠ କରାଯିବ ଏବଂ ଏଇ ଯେଉଁ କ୍ୱାର୍ଟରଟି ରହିଛି ବା ଏଇ ଯେଉଁ ଘରଟି ରହିଛି ତାହାକୁ ବ୍ୟବହାର କରାଯିବ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ପାଇଁ, ଅର୍ଥାତ୍ ସରକାରୀ କାର୍ଯ୍ୟାଳୟ ଭାବରେ ଏହାକୁ ବ୍ୟବହାର କରାଯିବ, ରେସିଡେନ୍ସି କ୍ୱାର୍ଟର ଭାବରେ ଏହାକୁ ବ୍ୟବହାର କରାଯିବ। ଏବଂ ଏଇ କ୍ୱାର୍ଟରରେ ନିଜର ଯେଉଁ ଆବଶ୍ୟକୀୟ କାମ ଗୁଡ଼ିକ ରହିଛି ମୁଖ୍ୟମନ୍ତ୍ରୀ ସମାପନ କରିବେ ବା ଏଠି ଯେଉଁ ଭେଟିବାକୁ ଆସୁଥିବା ଅତିଥିମାନେ ମଧ୍ୟ ଏଇ ଜାଗାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ତେବେ ଦୀର୍ଘ 4 ଏକର ଜାଗା, 4 ଏକର ପରିଧିରେ ବର୍ତ୍ତମାନ ସମୟରେ ଏଇ ବଙ୍ଗଳାଟି ଯେଉଁ ରହିଛି ତାର ମରାମତି କାମ ଚାଲିଛି। ଭିତରେ ଇଲେକ୍ଟ୍ରିସିଟି କାମ, କାରଣ ବହୁ ପୁରୁଣା ଦିନର ଯେହେତୁ ଏଇ ଘରଟି ରହିଛି, ତଳରେ ଯେଉଁ ଫ୍ଲୋର ଗୁଡ଼ିକରେ ଯେଉଁ ପଡ଼ିଛି ପୁରୁଣା ମୋଜାକି ପଡ଼ିଛି, ତାକୁ ପରିବର୍ତ୍ତନ କରାଯାଉଛି। ଭିତରେ ଆହୁରି ଅନେକ ମରାମତି କାମ ରହିଛି ଯାହାକୁ କରାଯାଉଛି ଏବଂ ତା ବ୍ୟତୀତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖିକି ଯେଉଁ ବାଉଣ୍ଡ୍ରି ରହିଛି ଘରର, ତାର ଉଚ୍ଚତା ମଧ୍ୟ ଧୀରେ ଧୀରେ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ପାଖାପାଖି 8 ଫୁଟ ଉଚ୍ଚ କରାଯିବ ବୋଲି ଏ ବାଉଣ୍ଡ୍ରି ଗୁଡ଼ିକୁ ବର୍ତ୍ତମାନ ସମୟରେ ଯୋଜନା କରାଯାଉଛି। 8 ଫୁଟ ଉଚ୍ଚର ବାଉଣ୍ଡ୍ରି ତିଆରି କରିବା ପାଇଁ ଏବେ ଏଇ ଯେଉଁ ବାଉଣ୍ଡ୍ରି ଗୁଡ଼ିକ ରହିଛି ତାର ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି। ଏ ବାଉଣ୍ଡ୍ରି ଗୁଡ଼ିକର ଉଚ୍ଚତା ବର୍ତ୍ତମାନ ସମୟରେ ବଢ଼େଇ ଦେବା ପାଇଁ ଚେଷ୍ଟା କରାଯାଉଛି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ରହିବେ, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ବାଉଣ୍ଡ୍ରି ଗୁଡ଼ିକର ଉଚ୍ଚତାକୁ 8 ଫୁଟକୁ ବର୍ତ୍ତମାନ ସମୟରେ 8 ଫୁଟକୁ ରଖାଯାଉଛି। କାରଣ ଆପଣ ଦେଖନ୍ତୁ, ପ୍ରଥମେ ଏଇ ଜାଗାଟି ମଧ୍ୟ ରାସ୍ତାକୁ ଦେଖିବା ପାଇଁ ଅନୁରୋଧ କରିବି। ରାଜଭବନ ଛକ ନିକଟରେ ଏଇ ସରକାରୀ ବଙ୍ଗଳାଟି ରହିଛି, ଯେଉଁ ବଙ୍ଗଳାରେ ଆଉ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ରହିବେ। ଏଜି ଛକଠାରୁ ରାଜଭବନ ଛକ ମଧ୍ୟରେ ରହିଥିବା ଏଇ କ୍ୱାର୍ଟରଟି ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳୟ ଭିତରକୁ ଯିବାକୁ ହେବାକୁ ଯାଉଛି ଏବଂ ଏଠି 24 ଘଣ୍ଟା ସୁରକ୍ଷା କର୍ମୀମାନେ ନିଜର ଡ୍ୟୁଟି ଏଇଠା ଜାଗାରେ ରହିବ ଏବଂ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ସମୟରେ ଏଇ ଜାଗାରେ ରହିବେ ଏବଂ କ୍ୱାର୍ଟର୍ସ ଚାରିପାଖରେ ପୁଲିସ ୱାଚ୍ ପୋଷ୍ଟ ଗୁଡ଼ିକ ରଖିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖାଯାଉଛି। ମରାମତି କାମ ମଧ୍ୟ ବିଶେଷ ଭାବରେ ଆରମ୍ଭ କରାଯାଉଛି। ବର୍ତ୍ତମାନ କାମ ମଧ୍ୟ ଜୋରସୋରରେ ଚାଲିଛି। ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚରେ ଏଇ କ୍ୱାର୍ଟରଟିର ମରାମତି କରାଯାଉଛି। ତେବେ ଜଣେ ସାଧାରଣ ବ୍ୟକ୍ତି କ'ଣ ପାଇଁ ଜାଣିବା ଦରକାର ସେ ବାଛିଥିବା ନେତାଟି, ମନ୍ତ୍ରୀଟି ବା ଏମ୍ଏଲ୍ଏଟିଏ କେଉଁ ଜାଗାରେ ରହୁଛି? ଯଦି ସାଧାରଣ ବ୍ୟକ୍ତିଟିଏ ନିଜର ବାଛିଥିବା ନେତାଙ୍କୁ ଭେଟିବାକୁ ଚାହିଁବ, ଅଭିନନ୍ଦନଟିଏ ଜଣାଇବା ପାଇଁ ଚାହିଁବ, ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଯଦି ରହଣି ଘର ରହିବ ବା ନିର୍ଦ୍ଦିଷ୍ଟ କ୍ୱାର୍ଟରଟେ ରହିବ, ତାକୁ ସୁବିଧା ହେବ ବାଛିଥିବା ନେତା ବା ମୁଖ୍ୟମନ୍ତ୍ରୀଙ୍କୁ ସେ ସିଧାସଳଖ ଆସି ଭେଟି ପାରିବ। ଯେହେତୁ ଅଭିଯୋଗ ପ୍ରକୋଷ୍ଠ କେବଳ ସୋମବାର ହିଁ ଖୋଲା ରହୁଛି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିଯୋଗ କେବଳ ସୋମବାର ହିଁ ଶୁଣୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟର ପାଖକୁ ଆସିକି କେହି ସାଧାରଣ ଲୋକଟିଏ ତାଙ୍କୁ ଭେଟିବାକୁ ଚାହୁଁଛି କିମ୍ବା ତାଙ୍କୁ ଅଭିନନ୍ଦନଟିଏ ଜଣାଇବା ପାଇଁ ଚାହୁଁଛି, ତେଣୁ ତାଙ୍କର ଠିକଣା ଜାଣି ରଖିବା ପ୍ରତି ସାଧାରଣ ବ୍ୟକ୍ତିର ଅଧିକାର ମଧ୍ୟ ରହିଛି ଆମେ କହିପାରିବା। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ, ଯେଉଁଠି ବର୍ତ୍ତମାନ ସମୟରେ ମୋହନ ସରକାର ବା ମୋହନ ମାଝୀଙ୍କର ନୂଆ ଠିକଣା ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।